ଦେଖ, ଏଇଠି ମୁଁ ଡବଲ ଫୋଲ୍ଡ କପଡ଼ା ପକେଇଦେବି, ଯେମିତି ମୁଁ ଓଲଟା କରିକି ସବୁବେଳେ ପକାଏ। ଓଲଟା ପଟା ଭିତରକୁ ଆଉ ଓଲଟା ପଟଟା ଉପରକୁ ହିଁ ରହିବ। ତ ଏମିତି କପଡ଼ା ମୁଁ ପକାଏ ସବୁବେଳେ ପାଇଁ। ତ ତାପରେ ଆମେ ଫାଷ୍ଟ ବ୍ୟାକ୍ ସାଇଡ଼ଟା ରଖିବା। ଏଇଠି ବ୍ୟାକ୍ ସାଇଡ଼ଟା ଆମେ ରଖିବା। ଯେଉଁମାନେ ନୂଆ ନୂଆ ଜାଣିଥିବେ, ସେ କପଡ଼ାଟା ନ ଛାଡ଼ିଲେ ସେମାନଙ୍କର ବି ସିଲେଇ କରିବା ପାଇଁ କେଉଁଠି ସର୍ଟ ପଡ଼ିଯିବ, କେଉଁଠି ଟାଣି ହେଇଯିବ, ସେମାନେ ଜାଣିପାରୁନଥିବେ। ତ କପଡ଼ା ଟିକେ ଆମେ ଅଧିକା ନେବା। ତାପରେ ଆମେ ଏଠି ଏସ୍ ପଟି ପକେଇବା। ମୁଁ ଯେମିତି ପକାଉଛି ସେମିତି ପକେଇବେ। ଏସ୍ ପଟି ଏଠି ରଖିବେ। ଚାହିଁଲେ ଆପଣ ଟିକେ ଅଧିକା ଦୂର କରିକି ରଖିପାରିବେ, କଟିଂ କରିବା ପାଇଁ ଅସୁବିଧା ହେବ। ତ ମୁଁ ଟିକେ ପାଖକୁ ପକେଇଛି। ତାପରେ ଆମେ ଏଠି ପଫ୍ ପକେଇବା। ଆମର ଫାଷ୍ଟ କଟରଟା ଯେଉଁଟା ଫାଷ୍ଟ କଟର ପକେଇବା। ତାପରେ ଏଠି ମୁଁ ସେକେଣ୍ଡ କଟରଟା ଏଠି ପକେଇ ଦେଇଛି। ତାପରେ ମୁଁ ଏଠି ଭି ପଟିଟା ପକେଇଛି। ଦେଖନ୍ତୁ, ଆମର ଏକ୍ସଟ୍ରା ଇଆଡ଼କୁ କପଡ଼ା ରହିଲେ, ଯେଉଁଟାକି ସ୍ଲିଭ୍ସ କଟିଂ ହେଇପାରିବ। ସ୍ଲିଭ୍ସରେ ଯଦି ଡିଜାଇନ୍ ଏଇ ସାଇଡ଼୍ରେ ଦେଇଥିବ, ଆପଣ ବି ଏଇଠି କାଟିପାରିବେ ସ୍ଲିଭ୍ସଟା। ବହୁତ କମ୍ ଇଏରେ କପଡ଼ାଟା କଟିଂ ହେଇଯିବ। ଆମେ ଏବେ କଟିଂ କରିବା। ମୁଁ ଏଇଠି ବେକ ଇଏଟା କାଟିନି, ମୁଁ ଏଇଟା ଅଲଗା ଷ୍ଟିଚିଂ କରିବି। ଷ୍ଟିଚିଂ ପରେ ହିଁ କାଟିବି ଏଇଟା। ମୁଁ ସେଇପାଇଁ ଏଇଟା ବେକରେ ଯେଉଁ ମାର୍କିଂ କରିଥିଲି, ମୁଁ ସେଇଟା କାଟିନି। ଏମିତି କାଟିଲେ କପଡ଼ା ବହୁତ ଏକ୍ସଟ୍ରା ଆଡ଼କୁ ବଢ଼ିବ, ଆମର ସ୍ଲିଭ୍ସ କଟିଂ ପାଇଁ ହେଇଯିବ। ତାପରେ ଆମେ ଏଠି ସ୍ଲିଭ୍ସ କଟିଂ କରିବା। ଏମିତି ଡବଲ ଫୋଲ୍ଡ କରିଦେବା କପଡ଼ାକୁ, ଯେମିତି ମୁଁ କରିଛି ଦେଖ, ଏମିତି ଡବଲ ଫୋଲ୍ଡ କରିଦେବି। ଦେଖ, ଏମିତି ହିଁ ମୁଁ ପକେଇଛି କପଡ଼ାକୁ। ଏଇଟା ମୋର କପଡ଼ା ସରିଗଲା, କଟିଂ ସରିଗଲା। କପଡ଼ା ସହିତ ଉପରେ କେମିତି କ'ଣ ଆମେ ଅସ୍ତ୍ର ରଖିବା, ଯେଉଁମାନେ ନ ବୁଝିପାରିବେ ସେମାନେ କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫଲୋ କରିବେ, ଲାଇକ୍ କରିବେ ଭିଡ଼ିଓକୁ।